Hello friends, welcome back to my YouTube channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଚିକେନର ଗୋଟେ ସ୍ପାଇସି ରେସିପି। ତ ପ୍ଲିଜ୍ ଭିଡ଼ିଓଟିକୁ କେମିତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ ଗୋଟେ ପଇସା ବି ଖର୍ଚ୍ଚ କରିବାକୁ ପଡ଼େନି, ଏମିତି ଫ୍ରିରେ ସବସ୍କ୍ରାଇବ୍ କରିହୁଏ। ତ ପ୍ଲିଜ୍ ଭିଡ଼ିଓଟିକୁ ଏମିତି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ମୁଁ ଚିକେନର ଲେଗ୍ ପିସ୍ ଦୁଇଟି ନେଇଛି। ତାପରେ ମୁଁ ତାକୁ ମ୍ୟାରିନେଟ୍ କରି ରଖିବି। ମ୍ୟାରିନେଟ୍ ପାଇଁ ସେଥିରେ କିଛି ହଳଦୀ ପାଉଡ଼ର ଆଡ଼୍ କରୁଛି, ତାପରେ କିଛି ଅଦା ରସୁଣ ପେଷ୍ଟ ଆଉ କିଛି ଟମାଟୋ ପ୍ୟୁରି। ଆପଣ ଟମାଟୋ ସସ୍ ବି ନେଇପାରିବେ। ତାପରେ ଅଳ୍ପ କିଛି ଦହି ମୁଁ ଆଡ଼୍ କରୁଛି। ତାପରେ ମୁଁ ସେଥିରେ କିଛି କଟା ପିଆଜ ମଧ୍ୟ ଆଡ଼୍ କରୁଛି। ତାପରେ ଅଳ୍ପ କିଛି ସୋରିଷ ତେଲ ଆଡ଼୍ କରୁଛି ସେଠି। ତାପରେ କିଛି କାଶ୍ମୀରୀ ଚିଲି ପାଉଡ଼ର, ତାପରେ କାଲି ମିର୍ଚିର କିଛି ପାଉଡ଼ର। କାଲି ମିର୍ଚିର ଫ୍ଲେଭର୍ ବହୁତ ଭଲ ଆସିଥାଏ। ତାପରେ ୟାକୁ ଭଲ ଭାବରେ ଆମେ ଗୋଳେଇକି 10 ମିନିଟ୍ସ ପାଇଁ ଘୋଡ଼େଇକି ରଖିଦେବା। 10 ମିନିଟ୍ସ ଭିତରେ ଆମର ମସଲା ରେଡ଼ି ହେଇଯିବ। ତାପରେ ଆମେ ୟାକୁ ୟୁଜ୍ କରିବା। ତାପରେ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ ଗରମ ହେଇଗଲା ପରେ ମୁଁ ସେଥିରେ ଅଳ୍ପ ଅଏଲ୍ ଆଡ଼୍ କରିବି। ତାପରେ ସେଥିରେ ଅଳ୍ପ ଟିକେ ଚିନି ଦେବା। ଚିନି ଲାଲ ହେଇଗଲା ପରେ ମୁଁ ସେଥିରେ ଦୁଇଟି ତେଜପତ୍ର ଆଉ କିଛି ଡାଲଚିନି ଖଣ୍ଡ ଆଡ଼୍ କରୁଛି। ତାପରେ ଚୁନ ଚୁନ କାଟିକି ରଖିଥିବା ପିଆଜ ମଧ୍ୟ ଆଡ଼୍ କରୁଛି। ପିଆଜକୁ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବି। ଭାଜି ସାରିଲା ପରେ ମୁଁ ସେଥିରେ ଅଦା ରସୁଣର ପେଷ୍ଟ ଯେଉଁ ଥିଲା ତାକୁ ମଧ୍ୟ ଆଡ଼୍ କରିବି। ଆଡ଼୍ କରିସାରିଲା ପରେ ଭଲ ଭାବରେ ତାକୁ ଗୋଳେଇବି। ଆପଣମାନଙ୍କୁ ତ ଚିକେନ୍ ରେସିପି ବହୁତ ଭଲ ଭାବରେ ଜଣାଥିବ, ତଥାପି ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କେମିତି ବନାଉଛି। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ ବି କରିଦିଅନ୍ତୁ। ତାପରେ ମୁଁ ସେଥିରେ ହଳଦୀ ପାଉଡ଼ର ଅଳ୍ପ ଆଉ ଟେଷ୍ଟ ଅନୁସାରେ ଲୁଣ କିଛି ଆଡ଼୍ କରୁଛି। ତାପରେ ମୁଁ ଏଠି ହଟ୍ ଚିଲି ପାଉଡ଼ର କିଛି ଆଡ଼୍ କରୁଛି। ମ୍ୟାରିନେଟ୍ କଲାବେଳେ ଆମେ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଥିଲେ, ଏଠି କିଛି ରାଗ ଲଙ୍କା ଗୁଣ୍ଡ ମଧ୍ୟ ମୁଁ ଆଡ଼୍ କରୁଛି, କାହିଁକିନା ଏଇଟା ସ୍ପାଇସି ବନାଉଛି ମୁଁ, ସେଥିପାଇଁ ଅଳ୍ପ ରାଗ ଲଙ୍କା ପାଉଡ଼ର ବି ଆଡ଼୍ କରୁଛି। ତାପରେ ମୁଁ ଯେଉଁ ମ୍ୟାରିନେଟ୍ କରି ରଖିଥିଲି ଯେଉଁ ଚିକେନକୁ ସେଥିରେ ଆଡ଼୍ କରୁଛି। ଆଡ଼୍ କରି ଭଲ ଭାବରେ ଗୋଳେଇବି। ଚିକେନର ଲେଗ୍ ପିସ୍ ହିଁ ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ଯେଉଁମାନେ ବି ରେଷ୍ଟୁରାଣ୍ଟରେ ଖାଆନ୍ତୁ କିମ୍ବା କୌଣସି ଭୋଜିକି ଯାଆନ୍ତୁ ଖାଇବା ପାଇଁ କିମ୍ବା ଘରେ ବି ବନାନ୍ତୁ, ସେମାନେ ଲେଗ୍ ପିସ୍ ଖାଇବା ପାଇଁ ହିଁ ଭଲ ପାଇଥାନ୍ତି ସମସ୍ତେ। ଦେଖନ୍ତୁ, ଆମର 5 ମିନିଟ୍ସ ପରେ ମୁଁ ତାକୁ ଆଉ ଟିକିଏ ଗୋଳେଇ ନେବି। ମୁଁ ବିଲକୁଲ ବି ପାଣି ଆଡ଼୍ କରିନି। ତାପରେ ମୁଁ ଆଉ ଟିକିଏ ଗୋଳେଇ ନେବି ତାକୁ। ତାପରେ ମୁଁ ସେଥିରେ ଅଳ୍ପ ଗରମ ପାଣି ଦେବି। ଗରମ କରି ରଖିଥିଲି, ଗରମ ପାଣି ଦେଇକି ଚିକେନକୁ ସିଝିବା ପର୍ଯ୍ୟନ୍ତ ଆମେ ଘୋଡ଼େଇ ନେବା। ତାପରେ ମୁଁ ସେଥିରେ କିଛି ଚିକେନ୍ ମସଲା ଆଡ଼୍ କରୁଛି। ଚିକେନ୍ ମସଲାକୁ ମୁଁ 2 ଚାମଚ ପାଣିରେ ଗୋଳେଇକି ରଖିଥିଲି, ତାକୁ ଆଡ଼୍ କରୁଛି। ଆଡ଼୍ କରିକି ଭଲ ତାପରେ ଘୋଡ଼େଇ ଦେବା ଟିକେ।
ଦେଖନ୍ତୁ, ଆମର ବିଲକୁଲ ରେଡ଼ି ହେଇ ଆସିଲାଣି ଚିକେନ୍ ସ୍ପାଇସି ମସଲା। ତାପରେ ଆମେ ସେଥିରେ ଆଉ କିଛି ଦହି ଆଡ଼୍ କରିବା, ଗୋଟେ ଚାମଚ ଆଡ଼୍ କରିବା। ଆପଣ ଯଦି ବେଶୀ ଚିକେନ୍ ବନେଇବେ, ତାହେଲେ ଆପଣଙ୍କୁ ଚିକେନ୍ ହିସାବରେ ହିଁ ଦହି ଆଡ଼୍ କରିବାକୁ ପଡ଼ିବ। ତାପରେ ମୁଁ ସେଥିରେ କିଛି ଗରମ ମସଲା ପାଉଡ଼ର ଆଡ଼୍ କରୁଛି। ଫାଇନାଲି ଆମର ଚିକେନ୍ ରେଡ଼ି। ଏବେ ଗରମା ଗରମ ସର୍ଭ କରିବା chicken leg piece, chicken spicy leg piece। ଦେଖନ୍ତୁ, ଆପଣ ଆକୁ ରୁଟିରେ ଖାଇପାରିବେ, ନାନରେ ଖାଇପାରିବେ, ଭାତରେ ବି ଖାଇପାରିବେ। ବହୁତ ଟେଷ୍ଟି ଲାଗେ। ପ୍ଲିଜ୍ ବନେଇକି ଥରେ ଖାଆନ୍ତୁ ଆଉ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ବହୁତ ହି ଗ୍ରେଭି ହେଇଛି। ତାପରେ ଆମେ ସେଥିରେ କିଛି କଟା ଧନିଆ ପତ୍ର ଆଡ଼୍ କରିବା। ତାପରେ ଦୁଇଟି କଞ୍ଚା ଲଙ୍କା ଏମିତି ଗାର୍ନିସିଂ ପାଇଁ ରଖିବା। ଆମର ରେଡ଼ି ହେଇଗଲା ଚିକେନ୍ ସ୍ପାଇସି ଲେଗ୍ ପିସ୍।